ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଜଣ୍ଡିସ୍ ଗୋଟେ ମେଡ଼ିକାଲ ଟର୍ମ, ଯେଉଁଥିରେ ଆମ ତ୍ୱଚା ହଳଦିଆ ପଡ଼ିଥାଏ ଏବଂ ଆମ ଆଖିର ଧଳା ଅଂଶ ହଳଦିଆ ପଡ଼ିଯାଇଥାଏ। ତା ସହିତ ଜଣ୍ଡିସ୍ ଛୁଆମାନଙ୍କୁ ହେବା ସହିତ ବଡ଼ ଲୋକମାନଙ୍କୁ ମଧ୍ୟ ହୋଇଥାଏ। ଜଣ୍ଡିସ୍ ହେବା ସମୟରେ ଆମ ଶରୀରରେ ବିଲିରୁବିନ୍ ବୋଲି ଗୋଟେ ପଦାର୍ଥ ଅଛି, ଯେଉଁଟା ଆମର ରକ୍ତକୁ ଯାଇଥାଏ ଭରି। ଯଦି ଆମ ରକ୍ତରେ ସେଇଟା 2.5ରୁ 3 ମିଲିଗ୍ରାମରୁ ଅଧିକା ହୋଇଯିବ, ତାହେଲେ ବଡ଼ ଲୋକମାନଙ୍କର ଜୀବନ ପ୍ରତି ଗୋଟେ ପ୍ରଶ୍ନ ଆସିଯାଇଥାଏ। କିନ୍ତୁ ଯଦି ଗୋଟେ ଛୁଆର ଜଣ୍ଡିସ୍ ହେଉଛି, ତାହେଲେ ତାର 15 ଦିନରୁ ମାସେ ଭିତରେ ଜଣ୍ଡିସ୍ ଭଲ ହୋଇଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଜଣ୍ଡିସ୍ ହେବାର କ'ଣ ସବୁ କାରଣ ହୋଇଥାଏ। ଜଣ୍ଡିସ୍ ହେବାର ବିଭିନ୍ନ ପ୍ରକାର କାରଣ ହୋଇଥାଏ। ପ୍ରଥମେ ହେଉଛି, ଯଦି ଆପଣଙ୍କର ମ୍ୟାଲେରିଆ ଅଛି, ରକ୍ତହୀନତା ହେଉଛି, ଥାଲେସେମିଆ ଅଛି, ହେପାଟାଇଟିସ୍ ଅଛି, ଯଦି ଆପଣ ଅଧିକାରୁ ଅଧିକା ମଦ ପିଉଛନ୍ତି କିମ୍ବା ଯଦି ଆପଣଙ୍କ ଲିଭରରେ କ୍ୟାନ୍ସର ହୋଇଛି, ତା ସହିତ ଯଦି ଆପଣଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଏବଂ ପ୍ୟାନକ୍ରିଆଜ ଠିକ୍ସେ କାମ ନ କରିବେ, ତାହେଲେ ମଧ୍ୟ ଆପଣଙ୍କର ଜଣ୍ଡିସ୍ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଜଣ୍ଡିସ୍ ହୋଇଥିଲେ ସିଏ ଆମକୁ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ପ୍ରଥମ ଲକ୍ଷଣ ହେଉଛି ଆମ ଶରୀର ହଳଦିଆ ପଡ଼ିବା। ଦ୍ୱିତୀୟରେ ହେଉଛି ଆମ ତ୍ୱଚା ହଳଦିଆ ଦେଖାଯିବା, ନଖ ହଳଦିଆ ଦେଖାଯିବା ଏବଂ ଆଖିର ଧଳା ଅଂଶ ହଳଦିଆ ଦେଖାଯିବା। ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଆମ ଶରୀର ହଳଦିଆ ପଡ଼ିଯାଇଥାଏ, ସେଥିପାଇଁକି ଆମକୁ ବହୁତ ଜୋରେ କୁଣ୍ଡେଇ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଜଣ୍ଡିସ୍ ହେଲେ ଆମକୁ ଜ୍ୱର, ଥଣ୍ଡା, କାଶ, କଫ, ଜୋରେ ଶୀତ ଲାଗିବା, ବାନ୍ତି, ଖାଇବା ପିଇବା ଠିକ୍ ନ ହେବା, ଭୋକ ଲାଗିବା କମିଯିବା, ପେଟରେ ଯନ୍ତ୍ରଣା ହେବା, ଦେହ ହାତରେ କ୍ରାମ୍ପସ୍ ଆସିବା କିମ୍ବା ଶିର ଟାଣି ହୋଇଯିବା, ଓଜନ କମିଯିବା, ଆମର ପରିସ୍ରା ବହୁତ ହଳଦିଆ ହୋଇଯିବା, ଆମକୁ ବାରମ୍ବାର ହାଲିଆ ଲାଗିବା, ତା ସହିତ ଆମେ ଯେତେବେଳେ ଝାଡ଼ା ଯାଉଛେ, ଝାଡ଼ାଟା ଅଧିକା ହଳଦିଆ କିମ୍ବା ସବୁଜ ରଙ୍ଗ ଦେଖାଯିବା, ତା ସହିତ ଆମର ମୁଣ୍ଡ ବହୁତ ଜୋରେ ବ୍ୟଥା ହେବା। ଶେଷ ଜିନିଷ ହେଉଛି ଆମ ଗୋଡ଼ ଏବଂ ହାତ ଫୁଲିଯିବା, ତା ସହିତ ପେଟ ମଧ୍ୟ ଫୁଲି ଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ଜଣ୍ଡିସ୍ ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ପ୍ରତିଦିନ ସକାଳୁ ଯଦି ଗୋଟିଏରୁ ଦୁଇଟା ପଇଡ଼ ପିଇବେ, ତାହେଲେ ଆପଣଙ୍କ ଜଣ୍ଡିସ୍ ଭଲ ହୋଇଯାଇଥାଏ। ଯେହେତୁ ପଇଡ଼ରେ ଇଲେକ୍ଟ୍ରୋଲାଇଟ୍ସ ଅଛି, ଯେଉଁଟା ଆମ ଲିଭରକୁ ସଫା କରିବାରେ ଏବଂ ଜଣ୍ଡିସ୍ ଦୂର କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ହେଉଛି, ଶୋଇବା ସମୟରେ ସବୁବେଳେ ନିଜ ନିମପତ୍ର ରଖନ୍ତୁ, ହେଲେ ଆପଣଙ୍କର ଜଣ୍ଡିସ୍ ଯେଉଁ ଥିବ ସିଏ ଦୂର ହୋଇଯାଇଥାଏ। ଯେହେତୁ ନିମ୍ବ ପତ୍ରରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମର ଜଣ୍ଡିସ୍ ଭଲ କରିବାରେ ସାହାଯ୍ୟ କରିଥାଏ। ତୃତୀୟ ଜିନିଷ ହେଉଛି, ଆପଣ ଯଦି ଜଣ୍ଡିସ୍ ହୋଇଥିବା ସମୟରେ ଗୋଟିଏରୁ ଦୁଇ ଗ୍ଲାସ୍ କଲରା ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଜଣ୍ଡିସ୍ ଭଲ ହୋଇଯିବ। ଯେହେତୁ କଲରା ଆମର ଲିଭରକୁ ସୁସ୍ଥ ରଖିବାରେ ଏବଂ ଲିଭରରେ ଯଦି କୌଣସି ପ୍ରକାର ସମସ୍ୟା ଅଛି, ତାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଜିନିଷ ହେଉଛି, ଜଣ୍ଡିସ୍ ହୋଇଥିବା ସମୟରେ ଆପଣ ଚେଷ୍ଟା କରନ୍ତୁ ଗୋଟିଏ ପ୍ଲେଟ୍ ମୂଳା ଖାଇବା ପାଇଁ। ମୂଳାରେ ଥିବା ଆସିଡ଼୍ସ ଆମର ଲିଭରକୁ ସଫା କରିଦେଇଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ। କିନ୍ତୁ ଯଦି ଆପଣ ମୂଳା ନ ଖାଇପାରୁଛନ୍ତି, ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମୂଳା ଶାଗକୁ ବାଟିକି ପିଅନ୍ତୁ, ସିଏ ମଧ୍ୟ ଆପଣଙ୍କ ଜଣ୍ଡିସ୍ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଚେଷ୍ଟା କରନ୍ତୁ ଦିନଯାକ ଭିତରେ 4ରୁ 5 ଥର ଲେମ୍ବୁ ପାଣି ପିଇବା ପାଇଁ। ଲେମ୍ବୁ ପାଣିରେ ଥିବା ଆଇରନ୍ ଏବଂ କ୍ୟାଲସିୟମ୍ ଆମକୁ ସୁସ୍ଥ ରଖିବାରେ ଏବଂ ଆମର ଜଣ୍ଡିସ୍ ଭଲ କରିବାରେ ସାହାଯ୍ୟ କରିଥାଏ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ଲେମ୍ବୁ ପାଣି ସବୁଦିନ ନ ପିଇ ପାରୁଛନ୍ତି, ତାହେଲେ ଆପଣ ଗୋଟେ ଖଣ୍ଡ ଶାଲଗମକୁ ଚୋପା ଛଡ଼ାଇକି ତାକୁ ବାଟିଦେବେ। ସେଥିରେ ଯଦି ଆପଣ କାକୁଡ଼ିକୁ ଛଡ଼ାଇକି ତା ରସ ବାହାର କରିକି ମିଶାଇକି ପ୍ରତିଦିନ ଗୋଟିଏ ଗ୍ଲାସ୍ ଲେଖେ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଜଣ୍ଡିସ୍ ଭଲ ହୋଇଥାଏ। ଯେହେତୁ ଶାଲଗମରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯେଉଁଟା ଆମ ରକ୍ତ ସଫା କରିବାରେ ଏବଂ ଆମ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ତା ସହିତ କାକୁଡ଼ିରେ ପ୍ରଚୁର ମାତ୍ରାରେ ଫାଇବର ଅଛି, ଯେଉଁଟା ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ପ୍ରତିଦିନ 1ରୁ 2 ଗ୍ଲାସ୍ ଆଖୁ ରସ ମଧ୍ୟ ପିଅନ୍ତୁ। ସେଟା ପିଇବା ଦ୍ୱାରା ଆପଣଙ୍କର ଜଣ୍ଡିସ୍ ଭଲ ହେଇଥାଏ। ଏବଂ ଯଦି ଆପଣ ଚାହିଁବେ, ଭୋକ ଲାଗିବା ସମୟରେ ଆପଣ ଯଦି ଗୋଟେ କପ୍ରୁ 2 କପ୍ ଅଙ୍ଗୁର ମଧ୍ୟ ଖାଇବେ, ସିଏ ମଧ୍ୟ ଆପଣଙ୍କର ଜଣ୍ଡିସ୍ ଭଲ କରିବାରେ ସାହାଯ୍ୟ କରିଥାଏ। ତା ସହିତ ପ୍ରତିଦିନ ଚେଷ୍ଟା କରନ୍ତୁ 3ରୁ 4ଟା ଛୋଟ ରସୁଣ ଖାଇବା ପାଇଁ। ରସୁଣରେ ଥିବା ଆଲିସିନ୍ ଆମର ଲିଭରକୁ ସଫା କରିବାରେ ଏବଂ ଆମର ଜଣ୍ଡିସ୍ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି, ଯଦି ଆପଣ ରସୁଣ ନ ଖାଇପାରିବେ, ତାହେଲେ ଆପଣ ଅଦା ଚାହା କରିକି ପିଅନ୍ତୁ। ଅଦା ଚାହା କରିବା ପାଇଁ ହେଲେ ଆପଣଙ୍କୁ 1ରୁ 2 ଇଞ୍ଚ ଅଦାକୁ ଛେଚିବାର ଅଛି। ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲସେ ଫୁଟାଇ ଦେବେ। ପାଣିଟା ଅଧା ହେଲା ପରେ ତାକୁ ଯଦି ଆପଣ ଗୋଟେ କପ୍ରେ ଢାଳି ସେଥିରେ ଟିକେ ନାକୁ ମହୁ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କର ଯଦି ଜଣ୍ଡିସ୍ ହୋଇଥିବ, ସିଏ ଭଲ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଅଦା ଚାହା ନ ପିଇ ପାରୁଛନ୍ତି, ତାହେଲେ ଆପଣ ଭିଟାମିନ୍ ଡି ଖାଦ୍ୟ ମଧ୍ୟ ଖାଇପାରିବେ। ଭିଟାମିନ୍ ଡି ଆପଣଙ୍କୁ ଛତୁ ଏବଂ ମାଛରେ ମିଳିଥାଏ। ଆପଣ ଯଦି ଜଣ୍ଡିସ୍ ହୋଇଥିବା ସମୟରେ ଅଧା କପ୍ ଛତୁ ଖାଉଛନ୍ତି କିମ୍ବା ଗୋଟେ ମାଛ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜଣ୍ଡିସ୍ ଭଲ ହୋଇଯିବ। ନେକ୍ସଟରେ ହେଉଛି, ଯଦି ଆପଣ ପ୍ରତିଦିନ 1ରୁ 2 କପ୍ ଦହି ଖାଉଛନ୍ତି, ଦହିରେ ପ୍ରବଳ ମାତ୍ରାରେ ପ୍ରୋବାୟୋଟିକ୍ସ ଅଛି। ସିଏ ଆମ ଶରୀରରେ ଥିବା ଖରାପ ବ୍ୟାକ୍ଟେରିଆକୁ ମାରି ଦେଇଥାଏ ଏବଂ ଭଲ ବ୍ୟାକ୍ଟେରିଆକୁ ଜେନେରେଟ୍ କରିଥାଏ, ଯେଉଁପାଇଁକି ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଯାଇଥାଏ। ଶେଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଜଣ୍ଡିସ୍ ହୋଇଥିବା ସମୟରେ ଯଦି ଆପଣ ହାତ ମୁଠାରେ ମୁଠାଏ ତୁଳସୀ ପତ୍ରକୁ ପ୍ରତିଦିନ ସକାଳୁ ସଫା କରିକି ଖାଉଛନ୍ତି, ତାହେଲେ ସେଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ଏବଂ ଆସିଡ୍ସ ଆମର ଜଣ୍ଡିସ୍ ଭଲ କରିବାରେ ଏବଂ ଆମର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଜଣ୍ଡିସ୍ ହେବାର କ'ଣ ସବୁ କାରଣ ହୋଇଥାଏ, ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଆପଣ ଏହିସବୁକୁ ପ୍ରତିଦିନ ଧ୍ୟାନରେ ରଖିବେ ଏବଂ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା କଡ଼ରେ ବେଲ୍ ଥିବା ବେଲ୍କୁ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରିବାକୁ ଭୁଲିବେ ନାହିଁ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ଜଣ୍ଡିସ୍ ହେବାର କ'ଣ ସବୁ କାରଣ ହୋଇଥାଏ, ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।